ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ନିକଟରେ ପୂର୍ବତନ ଓଡ଼ିଶାର ବିଧାନସଭାର ବାଚସ୍ପତି, ବର୍ତ୍ତମାନର ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମ୍ୟାଡ଼ାମ କହିଲେ ଦିଲ୍ଲୀପ ରାୟ ଖତ ହେଇଯିବେ। କ'ଣ ଆକଳନ କରି କହିଲେ, କେମିତି କାଲକୁଲେସନ କରି କହିଲେ, ମା ଗଙ୍ଗେଇ ଜାଣନ୍ତି, କିନ୍ତୁ ସେ କହିଦେଲେ। ସାମ୍ବାଦିକମାନେ କାଉଣ୍ଟର କଲେ, କାହିଁକି ଖତ ହେଇଯିବେ, କେମିତି ଖତ ହେଇଯିବେ? ଆନ୍ସର ନାହିଁ, ଖତ ହେଇଯିବେ। ଆଉ ଦିଲ୍ଲୀପ ରାୟ ଯେହେତୁ ବିଜେପିରେ ଅଛନ୍ତି, ବିଜେପି ସହିତ ବିଚାରଗତ ଭାବରେ ଆମର ମେଳ ଖାଏ ନାହିଁ, ବିଚାର ଦୃଷ୍ଟିରୁ ଆମର ମେଳ ଖାଏ ନାହିଁ, ଆମେ ବିଜେପିକୁ ସମାଲୋଚନା କରୁ। କିନ୍ତୁ ଯଦି ଆମେ ବ୍ୟକ୍ତିଗତ ଦୃଷ୍ଟିରୁ ଦେଖିବା, ଦିଲ୍ଲୀପ ରାୟ ସେଇ ଲୋକ, ନବୀନ ବାବୁ ପାୱାରରେ ଥିଲାବେଳେ ସିଏ କ୍ରସ୍ ଭୋଟିଂ କରିକି ଜିତିଥିଲେ, ଆଉ ପାୱାର ଚାଲିଗଲା ପରେ 2026ରେ ପୁଣି ଥରେ କ୍ରସ୍ ଭୋଟିଂ କରିକି ସିଏ ଜିତିଲେ ବା କ୍ରସ୍ ଭୋଟିଂ କରେଇକିରି ଜିତିଲେ। ବିଜେଡ଼ିର ନେତାମାନେ କ୍ରସ୍ ଭୋଟିଂ କଲେ। ସେତେବେଳେ ନବୀନ ବାବୁ ପାୱାର ଥିଲାବେଳେ ବି ହେଇଥିଲା, ପାୱାରରେ ଥିଲାବେଳେ ହେଇଥିଲା। ବର୍ତ୍ତମାନ ନବୀନ ବାବୁଙ୍କ ହାତରେ ପାୱାର ନାହିଁ, ବିରୋଧୀ ଦଳରେ ଅଛନ୍ତି, ଏବେ ବି ସକ୍ସେସ୍ ହେଇଗଲେ। ଆପଣ ପ୍ରମିଳା ମ୍ୟାଡ଼ାମ, ବେଶୀ କିଛି ମୁଁ କହୁନି, ଲୋକ କୁହନ୍ତି ବହୁତ କିଛି ଜିନିଷ, ଡାଲି ଦୁର୍ନୀତି, ଯେ ସିଏ ଡାଲି ନୁହେଁ ଯେ ଖତ ହେଇଯିବେ, ସିଏ ମେ ଫେୟାର ଏୟାରରେ ଉଡ଼ିବେ, ଏମିତି ବହୁତ କହୁଛନ୍ତି ଲୋକ। ଗୋଟେ କଥା ହେଉଛି, ରାଜନୀତିରେ କାହାର ଭବିଷ୍ୟତ କେହି ଡିସାଇଡ୍ କରନ୍ତି ନାହିଁ। ଆପଣ ଯଦି ନବୀନ ବାବୁକୁ ତଥା ବିଜେଡ଼ିକୁ ଇମ୍ପ୍ରେସ୍ କରିବା ପାଇଁ କହୁଥିବେ ଦିଲ୍ଲୀପ ରାୟ ଖତ ହେଇଯିବେ, ଠିକ୍ ଅଛି, କଥାଟା ଠିକ୍ ଯଥାଯୋଗ୍ୟ ଲାଗୁଛି। କାରଣ ସବୁବେଳେ ନିଜର ପାର୍ଟି ପଲିସି କହେ ଏଇଆ, ଆମେ ନିଜକୁ ଟେକିବା, ଅନ୍ୟକୁ ପକେଇବା। ସେ ଦୃଷ୍ଟିରୁ ଦେଖିଲେ ପ୍ରମିଳା ମଲ୍ଲିକ ଠିକ୍ କହିଛନ୍ତି। କିନ୍ତୁ ଯଦି ନିରପେକ୍ଷ ଭାବରେ ଆମେ ଦେଖିବା, ପ୍ରମିଳା ମ୍ୟାଡ଼ାମ, ଆପଣ 2029ରେ ବ୍ୟାକ୍ କରିବେ କି ନାହିଁ ସନ୍ଦେହ, କିନ୍ତୁ ଏ ଯେଉଁ ଦିଲ୍ଲୀପ ବାବୁ ଜିତିଲେ 2026ରେ, ବର୍ତ୍ତମାନ 6 ବର୍ଷ, 6 6 12, 2032 ପର୍ଯ୍ୟନ୍ତ ସେ ରହିବେ ସାଂସଦ ହେଇକି। ତା ଭିତରେ ରାଜନୀତି କଡ଼ ଲେଉଟେଇଲେ ବି ସେ ସ୍ୱାଧୀନରେ ଜିତିଛନ୍ତି। ବିଜେପି ସମର୍ଥନ ଦେଇଛି, ବିଜେପିର ପତାକା ସେ ପକେଇଛନ୍ତି, ଯେହେତୁ ବିଜେପି ପାୱାରରେ ଅଛି। କାଲିକି ଯଦି ପାୱାର ଚେଞ୍ଜ ହେଇଗଲା ସେଣ୍ଟରରେ, ବାବୁ ପତାକା ଚେଞ୍ଜ କରିଦେବେ, ଗାମୁଛା ବି ଚେଞ୍ଜ କରିଦେବେ, କିନ୍ତୁ ଆପଣ କିଛି ଚେଞ୍ଜ କରିପାରିବେ ନାହିଁ। ଯେଉଁଥିରେ ଅଛନ୍ତି ସେଇଥିରେ ରହିବେ, ଦରକାର ପଡ଼ିଲେ ହାରି ବି ଯାଇପାରନ୍ତି। ସପୋଜ ମୁଁ ଏଇ କଥା କହୁଛି, କିନ୍ତୁ ରାଜନୀତିରେ ଯେ ଏଇଠୁ ଗୋଟେ ଉଡ଼ାଣିଆ ଟାଇପ୍ର କଥା କହିଦେବା ଯେ ଇଏ ଖତ ହେଇଯିବ, ସିଏ ଫୁଲ ଭଳିଆ ଫୁଟିବ, ଇଏ ଭୁଲ ହେଇଯିବ। ବହୁତ ବାର ଭୁଲ ହେଇଛି। ଓଡ଼ିଶା ରାଜନୀତି କ'ଣ, ଇଣ୍ଡିଆ ରାଜନୀତି, ଅନେକ ଆକଳନ ସମାକଳନ ଭୁଲ ହେଇଛି, ବହୁତ ବାର ଭୁଲ ହେଇଛି, ପ୍ରେଡିକ୍ସନ୍ ଭୁଲ ହେଇଛି। ବିହାରରେ ସମସ୍ତେ କହିଲେ ଆରଜେଡି ଆସିବ, ହାୱା ବି ସେମିତି ଥିଲା। କ'ଣ ହେଲା ପରିସ୍ଥିତି? କିଏ ଆଇଲା? ଯେଉଁ ଇସ୍ୟୁକୁ ନେଇକି କଂଗ୍ରେସ ଆଗକୁ ବଢ଼ୁଥିଲା, ସେ ଇସ୍ୟୁ ବିହାରରେ ଭୁଲିଗଲା। କାଷ୍ଟ ସେନ୍ସସ୍, ଭୋଟ ଚୋରିକୁ ଧଇଲା। କାହିଁକି କଂଗ୍ରେସ ଯେଉଁ କାଷ୍ଟ ସେନ୍ସସ୍କୁ ନେଇକି ତାର ସିଟ୍ ବଢ଼ିଲା, 50ରୁ 100 ଧରିଲା, ସେଇଟାକୁ କାହିଁକି ବିହାରରେ ସେ ଛାଡ଼ିଦେଲା? ସବୁ କିଛି ଜିନିଷ ଗୋଟେ ଅଦୃଶ୍ୟ ଶକ୍ତି, ତା ସହିତ ମାଇଣ୍ଡ ଗେମ୍, ଇଏ ଅଲଗା ଲେବୁଲର କଥା। ତେଣୁ ଆଜି ତମେ ଏଠି ଛିଡ଼ା ହେଇକରି ଆକଳନ କରିଦେଉଛ ଇଏ କିଛି କରିପାରିବନି, ଇଏ ଖତ ହେଇଯିବ, ବିଲରେ ପଡ଼ିବ, ଇଏ ଭୁଲ କଥା, ଇଏ ସମ୍ପୂର୍ଣ୍ଣ ଭୁଲ କଥା। ସିଏ ବହୁତ ଚାଲାକ ମଣିଷ, ସେ ତାଙ୍କର ମେ ଫେୟାରରେ ବସିକି ଗୋଟି ଚାଳନା କରିଦେଲେ ଆଉ ଜାଣିନେଲେ ଯେ କେଉଁ କେଉଁ ବିଧାୟକ ତମର ବିକ୍ରି ହେବେ, ଆଉ ସେଇ ସେଇ ଜାଗାରେ ଥୋପ ପକାଇଦେଲେ, ଆଉ ସେଇମାନେ ହିଁ ବିକ୍ରି ହେଇଗଲେ।
ତେଣୁ ତମେ ତାଙ୍କୁ ସମାଲୋଚନା କରିବା ଅର୍ଥ ହିମାଳୟ ପର୍ବତ ଉପରକୁ ଟେକା ଗୋଟେ ଫିଙ୍ଗିବା। ଯଦି ପାର୍ଟି ଦୃଷ୍ଟିକୋଣରୁ ପାର୍ଟିକୁ ଇମ୍ପ୍ରେସ୍ କରିବାକୁ ଚାହୁଁଛ, ପାଣ୍ଡିଆନକୁ ଇମ୍ପ୍ରେସ୍ କରିବାକୁ ଚାହୁଁଛ କିମ୍ବା ନବୀନ ବାବୁଙ୍କୁ ଇମ୍ପ୍ରେସ୍ କରିବାକୁ ଚାହୁଁଛ, ଠିକ୍ ଅଛି। କିନ୍ତୁ ଏଇ ଯେଉଁ ହାଲକା ଷ୍ଟେଟମେଣ୍ଟ, ଯେଉଁ ଲୋକ ତମକୁ ପାୱାରରେ ଥିଲାବେଳେ ପାଣି ପିଇଛି, ତମେ ତାକୁ କହୁଛ ଖତ ହେଇଯିବ, ଏଇଟା ଲୋକ ତମ ଉପରେ ହସିବେ, ତମ ଉପରେ ହସିବେ। ତେଣୁ ଆଗକୁ କ'ଣ ହବ, ଆଗକୁ ବିଜେଡ଼ିର ଗତି କୁଆଡ଼େ, ବିଜେଡ଼ିର ସ୍ଥିତି କୋଉଠି, ତାକୁ ଟିକେ ଭଲ ଭାବରେ ଲକ୍ଷ୍ୟ କର। କାରଣ ବିଜେଡ଼ିର ସ୍ଥିତି ଆଗକୁ ଆହୁରି ଜଟିଳ ଅବସ୍ଥାକୁ ଯାଉଛି। ବର୍ତ୍ତମାନ ସଭ୍ୟପଦ ରଦ୍ଦ ପାଇଁ ଆବେଦନ କରାଯାଇଛି। ଯଦି ବାଚସ୍ପତି ମହୋଦୟା ସାଇନ୍ ନ କରନ୍ତି ବା ଏଗ୍ରି ନ କରନ୍ତି, ତାହେଲେ ସୁପ୍ରିମକୋର୍ଟକୁ ଯିବେ। କୋର୍ଟରେ ନିଶ୍ଚିତ ରୂପେ ସଭ୍ୟପଦ ରଦ୍ଦ ହେବ, ଏମିତି ପୂର୍ବରୁ ହେଇଛି। ହେଲା ପରେ ବାଇ ଇଲେକ୍ସନ ହେବ। ନୂଆପଡ଼ା ବାଇ ଇଲେକ୍ସନରେ ବିଜେଡ଼ିର କ'ଣ ହେଲା ପରିସ୍ଥିତି ସମସ୍ତେ ଆମେ ଦେଖିଲେ, ସମସ୍ତେ ଦେଖିଲେ, ରାଜ୍ୟବାସୀ ସମସ୍ତେ ଦେଖିଲେ। ତେଣୁ ମାନସିକ ସ୍ଥିତିରେ ବର୍ତ୍ତମାନ ବିଜେଡ଼ି ଅପକମିଂ ବାଇ ଇଲେକ୍ସନ ପାଇଁ କେତେ ପ୍ରସ୍ତୁତ ଅଛି ତା ଉପରେ ପଦେ କୁହନ୍ତୁ। ଦିଲ୍ଲୀପ ରାୟ ଖତ ହେବେ କି ସାର ହେବେ ସିଏ ତ ପଛ କଥା, ଆପଣ ଆଗ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ବାଇ ଇଲେକ୍ସନ ହବ 6, 3, 9 ଜାଗାରେ, 9ଟା ଜାଗାରେ, ସେଇ ଜାଗାରେ ବିଜେଡି ଯେଉଁ ଜାଗାରେ ଜିତିଥିଲା ନିଜର ଇଜ୍ଜତ ବଞ୍ଚେଇ ପାରିବ ତ? ନିଜର ସମ୍ମାନ ବଞ୍ଚେଇ ପାରିବ ତ? ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ, ମିଲିୟନ ଡଲାର କ୍ୱେଶ୍ଚିନ୍। ତା ଉପରେ ଷ୍ଟେଟମେଣ୍ଟ ଦିଅନ୍ତୁ, ଠିକ ଲାଗିବ, ଯାହା ସୁହାଏ। କିନ୍ତୁ ଯେଉଁ ଜିନିଷଟା ବାସ୍ତବ କ୍ଷେତ୍ରରେ କିଛି ଅଲଗା ଆଉ ଆପଣ କହୁଛନ୍ତି ଅଲଗା, ସେଟା କେବେ ବି ପସିବଲ ନୁହଁ। ଦିଲ୍ଲୀପ ରାୟ ଖତ ହେବେ କି ନ ହେବେ ଇଏ ତ ପଛ କଥା, ବିଜେଡି ଆଉ ଆଗକୁ ଖତ ହବା ପୂର୍ବରୁ କେତେ ଦିନ ତିଷ୍ଠିବ ୟା ଉପରେ ପଦେ କୁହନ୍ତୁ। ରାଜ୍ୟବାସୀ ଅନେଇକି ରହିଛନ୍ତି ଆପଣଙ୍କ ମୁହଁରୁ ଏ ଷ୍ଟେଟମେଣ୍ଟ ଶୁଣିବା ପାଇଁ। ରହୁଛି ଆଜ୍ଞା, ଇଏ ଥିଲା ଆଜିର ଶବ୍ଦଭେଦୀ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର।